ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଠାକୁର ତୁମମାନଙ୍କୁ ଭଲରେ ରଖନ୍ତୁ। ମୋର ୟୁଟ୍ୟୁବ୍ ଦେଖୁଥିବା ସବୁ ପିଲାମାନଙ୍କୁ ଜଗନ୍ନାଥ ଅନେଇଥାନ୍ତୁ। ମନ ଟିକେ ଭଲ ନାହିଁ। ଆମ ସାରା ଓଡ଼ିଶାରେ ବସନ୍ତ ରୋଗ ଗାଈକି ବ୍ୟାପିଛି। ମଣିଷ ଦେହରେ ସିନା ବସନ୍ତ ରୋଗ ହେଉଥିଲା, ଗାଈଙ୍କ ଦେହରେ ବି ବସନ୍ତ ରୋଗ ଏବେ ହେଉଛି। ବହୁତ କଷ୍ଟ। ଆସି ଶାଶୁ ବୋହୂ ବାରିଆଡ଼େ ଠିଆ ହେଇଥିଲୁ। ମୁଁ ପିଲାମାନଙ୍କୁ କିଛି କହିବାକୁ ଯାଉଛି। ଏ ବସନ୍ତ ରୋଗ କେମିତି ଔଷଧ ନାହିଁ। ଗାଈ ଗୋଡ଼ ହାତ ଫୁଲିଯିବ, ମୁହଁ ଫୁଲିଯିବ, ଗାଈ ଖାଦ୍ୟ ଖାଇବେନି, ଗୁମ୍ ହେଇକି ରହିବେ। ବହୁତ କଷ୍ଟ। ଦେହ ଗୋଟାକ ଏଡ଼ିକି ଏଡ଼ିକି ଫୋଟକା, ଏଡ଼ିକି ଏଡ଼ିକି ପୁରା ଦେହ ଗୋଟାକ ସବୁ ହେଇଯିବ। ତା ପାଇଁ ଔଷଧ ବାହାରିନି। ଇଞ୍ଜେକ୍ସନ୍ ଖାଲି ଡକ୍ଟର ଆସିକି ଦେଉଛନ୍ତି ସେ ଜ୍ୱର ପାଇଁ ଆଉ ତାଙ୍କ ଯେଉଁ ଦେହ ଦରଜ କମିବା ପାଇଁ। ସାରା ଓଡ଼ିଶାରେ ଏ ରୋଗଟା ବ୍ୟାପିଛି, ବହୁତ କଷ୍ଟ ଦେଉଛି ଗାଈଙ୍କି। ୟାର ବ୍ୟସ୍ତ ହେବା କିଛି ଦରକାର ନାହିଁ, ମନ ଦୁଃଖ ବି କିଛି କରିବାର ନାହିଁ। ଆମେ ଘରେ ତାକୁ ରହି ଚିକିତ୍ସା କରିପାରିବା, ସହଜରେ ଭଲ ହେଇପାରିବ। ଆମେ ନିମ୍ବପତ୍ର ଏତେ ଖଣ୍ଡେ, 5ଟା ପାନପତ୍ର, ମରିଚ, ତାକୁ ଆମେ ଯେଉଁ ଠାକୁରଙ୍କ ନାଁରେ ଆମେ ତାକୁ ଖାଇବାକୁ ଦେବା। ଆଉ ନିମ୍ବପତ୍ର, ହଳଦୀ ତାକୁ ଉଷୁମ କରି ଦେହରେ ଲଗେଇବା। ତାପରେ ଯେଉଁ ଗଙ୍ଗଶିଉଳି ପତ୍ର, ତୁଳସୀ ପତ୍ର ତାକୁ ସିଝେଇକି ତା ରସ ପାଣି ଏତେ ଲେଖା ପିଇବାକୁ ଗାଈକି ଦେବା। ଏମିତି ଦେଶୀ ଚିକିତ୍ସା କଲେ ଗାଈ ଭଲ ହେଇଯିବେ। ତା ପାଇଁ ତ ଔଷଧ ବାହାରିନି, ଇଞ୍ଜେକ୍ସନ୍ ଦିଆ ହେଉଥିଲା, ଗାଈକି ଦିଆହେଉଛି ସେ ଜ୍ୱର ହେଲା, ଜ୍ୱର ପାଇଁ ଆଉ ଦେହ ଦରଜ କମିବା ପାଇଁ। ତା ପାଇଁ ମେଡ଼ିସିନ ରୋଗ ପାଇଁ କିଛି ବାହାରିନି। ବହୁତ କଷ୍ଟ, ଗାଈ ଖାଉନାହାନ୍ତି। ଗରମ ପାଣି, ଉଷୁମ ପାଣି ଦେଲି ସକାଳେ କୋଳଥ ସିଝେଇକି, ସେ ଗାଈ ଖାଇଲେନି। ଏମିତି ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ଖାଇଲା। ବହୁତ କଷ୍ଟ। ଆମେ ଯିବା ଦେଖିବା। କେହି ବ୍ୟସ୍ତ ହେବା ଦରକାର ନାହିଁ। କାହାର ଯାହାର ହେଇଛି, କେହି ବି ମନ ଦୁଃଖ କର ନାହିଁ, କିଛି ହେବନି। ନିଜେ ଯତ୍ନ। ଥଣ୍ଡାରୁ ଏ ରୋଗଟା, ବାୟୁଜନିତ ରୋଗ ଇଏ। ଏମିତି ଆସ୍ତେ ଆସ୍ତେ ଆମ ଗାଁରେ ବି କେତେ ଘର ବ୍ୟାପିଗଲେଣି। ଏମିତି ଠାକୁରଙ୍କର ଆଶୀର୍ବାଦ, ହରିଶଦେବ ଯଦି ଅନେଇଥିବେ, ନିଶ୍ଚୟ ଭଲ ହେଇଯିବେ ସବୁ ଗାଈଗୋରୁ। ଅତି ଶୀଘ୍ର ଏ ରୋଗ ଦୂରେଇ ଯାଉ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଚାଲ ଆମେ ଦେଖିବା କେମିତି କ'ଣ ଚିକିତ୍ସା ମୁଁ
ଥଣ୍ଡାରୁ ହେଇଥାଉ। ଦେଖ, ମୋ ଗୁହାଳ କେବେ ଆଣ୍ଠି ହୁଏନି। ମୋ ପିଲାମାନଙ୍କୁ ତ ମୋ ଗୁହାଳ ଦେଖାଏ। ଏବେ ଗୁହାଳ ଧୋଉନୁ କି ଗାଈକି ଆମେ ଗାଧଉନୁ। ଗାଈଙ୍କ ଅବସ୍ଥା କ'ଣ ହେଲେଣି, ବହୁତ ଅସୁବିଧାରେ ଗାଈ ଅଛନ୍ତି। ଆମର ତ ତିନିଟା ଗାଈ ମୁଁ କହୁଥିଲି। ଦେଖ, ତିନିଟା ଗାଈ, ଏ ଦୁଇଟା ଦୁଆଁ ହେଉଛନ୍ତି। ଏଇଟା ସବୁବେଳେ ହାଡ଼ ଦେଖାଯାଉଛି ସିନା, କିନ୍ତୁ ସବୁବେଳେ ପାଇଁ କ୍ଷୀର ତାର ଭଲ। ଦେଖ କେମିତି ଧୂଆଁ ଦିଆହେଇଛି। ଦିନରେ ବି ଆମର ଧୂଆଁ ଦିଆହେଉଛି। ତାପରେ ଦେଖିବା, ଦେଖ କେମିତି ଗାଈଙ୍କର ଏଇ ଛଡ଼ାକୁ ଆମର କାଲି ଆମେ ଦେଖିଲୁ। ସମସ୍ତେ ଆମର ହୋମିଓପାଥି ଔଷଧ ଖାଇଥିଲେ, କିନ୍ତୁ ହୋମିଓପାଥି ଔଷଧ କଣ୍ଟ୍ରୋଲ କରିଛି, କିନ୍ତୁ ଭଲ କରିପାରିଲାନି। କାଲି ଡକ୍ଟର ଆସି ଇଞ୍ଜେକ୍ସନ୍ ଦେଇଛି। ମୁଁ ତ ବୋହୁ ରଖିଛି, ଦେଖେଇବ। ଏଠି ଦେଖ, ଏମିତି ଦେଖ, ଏଇ ଏଇଠି ଏମିତି ଫଳି ଯାଇଛି। ଏଇଠି କଳା ଗାଈଟା ଦେଖାଯାଉନି, ଅନ୍ଧାର ବି ହେଇଛି। ଏଠି ଏଇଠି ଦେଖ, ଏଇଠି ତା ଦେହ ଗୋଟାକ, ଆଖିରେ ବି ଏମିତି ହେଇଛି, ଏଇଠି ମୁଣ୍ଡରେ ହେଇଛି। ବହୁତ କଷ୍ଟ, ବହୁତ କଷ୍ଟ। ଏଇଠି ଆଣ୍ଠୁ ଗୋଡ଼, ହେଇଠି ଗୋଡ଼ ଇଏରେ ହେଇଛି। ଏଇଠି ଶୋଇଛି, ମୁହଁ ଏଇଠି ଫୁଲିଛି, ଗୋଡ଼ ହେଇଠି ଟିକେ ଫୁଲିଛି, ମୁହଁ ଟିକେ ଏଇଠି ଫୁଲିଲା ପରେ ଦେଖାଯାଉଛି। ଶୋଇଛି, ତାକୁ ଭଲ ଲାଗୁନି। ଏ ଦୁଇଟାକୁ ଭଲ ଭଗବାନ ଭଲରେ ରଖିଛନ୍ତି, କିଛି ବାହାରିନି। ଏ ଗାଈ ଗାଧୁଆ ନାହିଁ 10-15 ଦିନ ହେଲେ। ଥଣ୍ଡାରୁ ଏ ରୋଗଟା ବେଶୀ ବି ହେଉଛି। ଗାଧୁଆ ନାହିଁ। ଗାଈଙ୍କ ଦେହ କେମିତି ଆଣ୍ଠି ହେଇଛି। ଏଇଟା ମୋର ସିନା ଝଡ଼ି ଯାଉଛି, ଏମିତି ହାଡ଼ ଦେଖାଯାଉଛି, କିନ୍ତୁ ମୋର ଏ ଗାଈଟି ସବୁଠୁ ଭଲ। 15 ଦିନ ହେଲା ଗାଧେଇନି, ଦାନା ଖାଉଛନ୍ତି, ନ ଗାଧେଇଲେ ଅସନା ଦେଖାଉଛନ୍ତି। ଆମେ ଆସ ତ ଦେଖିବା କେମିତି କ'ଣ ମୁଁ କେମିତି ଲଗାଉଛି।
ଗୋଟେ ଥର ନବ ନା 2 ଥର ନବ? ଗୋଟେ ଥର ଦେଇଛ।
ଦିଟା।
ଜର ଅଛି? କେତେ ଜର ରହିବ?
ଟିକେ ଛାଟି ପିଟି ହଉନି।
ଜର ଥିବ, ତା ଦେହ ଦରଜ ଥିବ।
ସରିଗଲା? ସେଠି ଆଉ କଣ ଘଷିଆ? ଆଉ ଜ୍ୱର ପାଇଁ ଆଉ କଣ ଦବ ନା ଏଇ ହେଇଗଲା?
ଏଇଥିରେ ଜର।
ଆଉ ପାଇଁ ଆଣିବି?
ଲାଗିଗଲା।
ଲାଗିଗଲା।
5ଟା ପାନ ନେବ, ଏମିତି ମରିଚକୁ ଖିଲ କରିବ। ମରିଚ ଏତିକି ନେବ, 12ଟା ଖଣ୍ଡେ ନେବ। ଏମିତି ପାନ ଖିଲ କରିକି ଦେବ। ପାନ ଏକଜୁଟ କରିଦେବ ତାଙ୍କ ପାଟିରେ ଏମିତି। ଏତକ ନିମ୍ବ ପତ୍ର ଯେଉଁ ଖାଇ ନ ଯେଉଁ ଗାଈ ନ ଖାଇବେ, ତାଙ୍କୁ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ଦେବ। ଆମ ଗାଈ ଖାଇଦେଉଛି। ତାହେଲେ ଆମେ ଦେବା। ଦେଖ, ଏତକ ନିମ୍ବ ପତ୍ର, ପାନ ପତ୍ର, ମରିଚ ଏମିତି ଖାଉଛି। କାଲି ଖାଇଲା, ଆଜି କାହିଁ ଖାଉନି? ନେ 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 ଲୋ ନେ। ଆଜିକି ଦେହଟା ଭଲ ନାହିଁ। କାଲି ଖାଇଥିଲା, ଆଜି ଆଉ କାହିଁ ଖାଉନି। ହଁ ଖାଇଲା। କାଲି ଖାଇଥିଲା, ଆଜି କାହିଁ ଭଲ ଖାଉନି। ପାନ ପତ୍ର ଆଉ ନିମ୍ବ ପତ୍ରଟା କାହିଁ ଆଜି ଭଲ ଖାଉନି। ନନା ତାକୁ ଆଇଲେ ଜବରଦସ୍ତି ବାଟିକି ଖୁଆଇବୁ। ହଳଦୀ ବଟା ହେଇଛି, ଏଥିରେ ନିମ୍ବ ପତ୍ର ଏମିତି ପଡ଼ିବ। ତାକୁ ବାଟି ଦେଇଛି। ଇଏ ଟିକେ ଗ୍ୟାସରେ ବସି ଉଷୁମ ହେବ, ଗାଈଙ୍କ ଦେହରେ ଲଗା ହେବ। ଏଟା ଥଣ୍ଡାରୁ ହେଉଛି, ତାକୁ ଉଷୁମ ଲଗେଇବାଟା ଠିକ୍। ଏମିତି ଫୁଟିଗଲେ ତାଙ୍କୁ ଲଗା ହେବ। ଇଏ ଖାଉନି, ନିମ୍ବ ପତ୍ର ଖାଉନି, ପାନ ପତ୍ର ମରିଚ ଖାଇଦେଲା। ନନା ଯାଇଛନ୍ତି, ଧାନ କଟା ଅଛି, ଲୋକ ଲାଗିଛନ୍ତି। ନନା ଆସିଲେ ଆକୁ ଜବରଦସ୍ତି ବଟା ହେଇକି ଗ୍ରାଇଣ୍ଡରରେ ପିଇବ। ମା, ରଖିଦେବୁଟି। ହେଇଗଲା, ନିମ୍ବ ପତ୍ର ହଳଦୀ ଉଷୁମ ହେଇଯାଇଛି। ତାକୁ ଏମିତି ଯେଉଁ ଜାଗାରେ ହେଇଛି ଦେଖ, ମା ଦେଖେଇବୁଟି। ହଉ, ଦେଖ।
ଖାଇବନି।
ଏଗର ତାର ସବୁ ହେଇଯାଇଛି। ଦେଖ କେମିତି ଏଇ ବେକ ମେକ ସବୁ ହେଇଛି, ବହୁତ କଷ୍ଟ ହେଇଛି। ଏମିତି ତାକୁ ବୋଳା ହବ ଦେହରେ। ଏଟା ସବୁ ହେଇଯାଇଛି ଏକ ବହୁତ କଷ୍ଟ ଦର୍ଜ। ଖାଉନି ଜମା ଭଲ। କୋଳଥ ପାଣି ଉଷୁମ ହେଇକି କୋଳଥ ଦୁଆରେ ଗରମ କରିକି ତାକୁ ଚୁଲି ଲଗେଇକି ଦଉଛି। ଆଜ୍ଞା, ବିଲ ବାଡ଼ି କାମ, ନନା ବିଲକୁ ଯାଉଛନ୍ତି, ଧାନ କଟା ଚାଲିଛି।
ତତଲା ବସିଛି, କୋଳଥ ପଡ଼ିକି ଫୁଟିକି ଗାଈ ପିଇବ।